ଏଚଏଫଏମଡି ନୁହେଁ ଟମାଟୋ ଫ୍ଲୁ, ଏଥିପାଇଁ ଭୟଭୀତ ନୁହେଁ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଟମାଟୋ ଫ୍ଲୁକୁ ନେଇ ଆଇସିଏମ୍ଆର କିମ୍ବା ଏନସିଡିସି କୌଣସି ଗାଇଡ୍ଲାଇନ ଜାରି କରିନାହିଁ। ଏଚଏଫଏମଡି ନେଇ ସବୁ ଜିଲ୍ଲାର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସର୍ଭେଲାନ୍ସ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛି ରାଜ୍ୟରେ ଫ୍ଲୁ ରୂପ ବଦଳାଇ ଆସୁଥିବାରୁ ସାମ୍ପୁଲ ଟେଷ୍ଟ ଉପରେ ଗୁରୁତ୍ୱ ଦେଉଛି ସ୍ୱାସ୍ଥ୍ୟ ବିଭାଗ। ଏଚଏଫଏମଡି ପାଇଁ ସ୍ୱତନ୍ତ୍ର ଟୀକା କି ଔଷଧ ଦରକାର ନାହିଁ, କେବଳ ଲକ୍ଷଣ ଅନୁସାରେ ମେଡିସିନ ସହିତ ଆଇସୋଲେସନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଏଚଏଫଏମଡି ନିୟନ୍ତ୍ରଣକୁ ଆଣିବାକୁ ରାଜ୍ୟ ସରକାର ଚେଷ୍ଟା ଚଳାଇଛନ୍ତି। ଏନେଇ ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଜିଲ୍ଲାର ସିଡିଏମ୍ଙ୍କୁ ମଧ୍ୟ ଆଲର୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲର ଶିଶୁ ବିଭାଗ ବା ଆଉଟଡୋରରେ ଏହି ଲକ୍ଷଣ ଜନିତ ରୋଗୀ ଆସିଲେ ସେମାନଙ୍କୁ ଟେଷ୍ଟ କରାଯାଉଛି। ସେମାନଙ୍କର କ'ଣ ଲକ୍ଷଣ ରହୁଛି, ଅଲଗା ରୋଗ କି ନୁହେଁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ରୋଗରେ ଆତଙ୍କିତ ହେବାର ନାହିଁ। ଏହାର କୌଣସି ନିର୍ଦ୍ଦିଷ୍ଟ ମେଡିସିନ କି ଟୀକା ବି ନାହିଁ। ଲକ୍ଷଣ ଅନୁସାରେ ଟ୍ରିଟମେଣ୍ଟ କରାଯାଉଛି। ରୋଗର ଲକ୍ଷଣ ଦେଖାଗଲେ ରୋଗୀକୁ ଆଇସୋଲେସନରେ ରଖିବାକୁ ପରାମର୍ଶ ଦିଆଯାଇଛି।
ଏଇ ଯେଉଁ ରୋଗଟି ଆତଙ୍କିତ ହେବାର ନାହିଁ, ଏଟା ଆଗରୁ ଥିଲା, ଏଟା ହେଉଛି ସେଲ୍ଫ ଲିମିଟିଂ ରୋଗ। ଆର ଗୋଟିଏ ଜିନିଷ ହେଲା, ଯାହା ସିମ୍ପଟମ୍ସ ହେବ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦିଆଯିବ। ଦ୍ୱିତୀୟରେ, ଯେମିତି ଆମେ ଜାଣିଛନ୍ତି, ଆମେ ହାଡ଼ଫୁଟିରେ କ'ଣ କରନ୍ତି, ଲୋକକୁ ଅଲଗା କରିକି ରଖନ୍ତି କଣ୍ଟାମିନେସନ୍ ହେବନି ବୋଲି। ଇଏ ବି ସେଇଭଳିଆ ଆମେ ଟିକେ ଆଇସୋଲେସନ୍ କରିକି ରଖିବା, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦେବା। ସେ ବିଷୟରେ ସମସ୍ତ ନିର୍ଦ୍ଦେଶ ଜିଲ୍ଲାମାନଙ୍କୁ ବା ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ଦିଆହେଇଛି।